ଜନସାଧାରଣଙ୍କ ମଧ୍ୟରେ ସାମାଜିକ ସମସ୍ୟା ଓ ଏହାର ନିରାକରଣ ନେଇ ସଚେତନ କରିବା ଉଦ୍ଦେଶ୍ୟରେ ସଚେତନତା। ହଜାର ହଜାର କିଲୋମିଟର ସାଇକେଲରେ ଯାତ୍ରା କରି ସଚେତନ କରାଉଛନ୍ତି ଜଣେ ବଙ୍ଗୀୟ ଯୁବକ। ଲକ୍ଷ୍ୟ ରହିଛି 40 ଦିନରେ ସେ ଅତିକ୍ରମ କରିବେ 40,000 କିଲୋମିଟର ବାଟ। ପ୍ଲାଷ୍ଟିକ ବର୍ଜନ ଏବଂ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ରୋକିବା ପାଇଁ ସେ ବାର୍ତ୍ତା ଦେଉଛନ୍ତି। କୋଲକାତାରୁ ଯାତ୍ରା ଆରମ୍ଭ କରିଥିବା ଏହି ଯୁବକ ଜଣକ ବର୍ତ୍ତମାନ ସୁବର୍ଣ୍ଣପୁରରେ ପହଞ୍ଚିଛନ୍ତି। ସେ ବଲାଙ୍ଗୀର ଦେଇ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ସମେତ 5ଟି ରାଜ୍ୟ ବୁଲିବେ ବୋଲି କହିଛନ୍ତି।